ବୋଲିଂ ପରେ ବ୍ୟାଟିଂ କମାଲ ଦେଖାଇଲେ ରବୀନ୍ଦ୍ର ଜାଡେଜା। ଅର୍ଦ୍ଧଶତକ ପରେ ତଲବାରବାଜି କରି ସେଲିବ୍ରେସନ କରିଛନ୍ତି ଜାଡେଜା। ଏହି ମ୍ୟାଚ୍ରେ ଜାଡେଜା ଭାରତ ପାଇଁ ନିଜ ଦମଦାର ପ୍ରଦର୍ଶନ ଦେଖାଇଛନ୍ତି। ଇଂଲଣ୍ଡ ଓ ଭାରତ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଉଛି। ଏହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ପ୍ରଥମ ଦିନରେ ବଲ୍ ସହ ଏବଂ ଦ୍ୱିତୀୟ ଦିନରେ ବ୍ୟାଟ୍ ସହିତ ଆକ୍ରାମକ ପ୍ରଦର୍ଶନ କରିଥିଲେ। ବ୍ୟାଟିଂରେ ଅର୍ଦ୍ଧଶତକ ହାସଲ କରିବା ପରେ ତାଙ୍କର ତଲବାରବାଜି ସେଲିବ୍ରେସନ ଦେଖିବାକୁ ମିଳିଥିଲା, ଯାହାକୁ କ୍ରିକେଟ ପ୍ରେମୀ ପସନ୍ଦ କରିବା ସହ ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭାନ୍ ତାଙ୍କୁ ଦୁନିଆର ବର୍ତ୍ତମାନର ଶ୍ରେଷ୍ଠ ଅଲରାଉଣ୍ଡରର ଆଖ୍ୟା ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଇନିଂସରେ ବୋଲିଂ କରୁଥିବା ବେଳେ ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ନେଇଥିଲେ। ଜାଡେଜା 18 ଓଭରରେ 88 ରନ୍ ଦେଇଥିଲେ। ଏହା ସହ ସେ ବ୍ୟାଟିଂରେ ମଧ୍ୟ 81 ରନ୍ କରି ଅପରାଜିତ ରହିଥିଲେ। ଜାଡେଜା 155ଟି ବଲ୍ରେ 81 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ସାତଟି ଚୌକା ଓ ଦୁଇଟି ଛକା ସାମିଲ ରହିଛି। ତେବେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଭାରତ ସାତଟି ୱିକେଟ୍ ହରାଇ 421 ରନ୍ କରିବା ସହ 175 ରନ୍ରେ ଆଗୁଆ ରହିଛି।